Hello friends, welcome to my channel Education Odisha. ତେବେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଯେଉଁଟାକି ମୁଁ ପ୍ରିଭିୟସ୍ କ୍ଲାସ୍ରେ ଅବ୍ୟୟ ପଦ ଏବଂ ତାର ପ୍ରକାରଭେଦ ବିଷୟରେ ଆପଣଙ୍କୁ ବୁଝେଇ ଦେଇଥିଲି। ତ ସେଥିରୁ କେମିତି କୋଶ୍ଚିନ୍ ଆସିବ, ତ ସେଇ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲର ନ୍ୟୁ ଭିଉଅର ଅଟନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ଭିଡ଼ିଓଟି। ତ ଏଇଟା ମୁଁ ଏକ୍ସପ୍ଲାନେସନ୍ କ୍ଲାସ୍ ଦେଖିକି ହିଁ କୋଶ୍ଚିନ୍ ଆନ୍ସର୍ ଦିଅନ୍ତୁ, ଯେଉଁଟାକି ଆପଣମାନେ ଆପେ ଆପେ ହିଁ କୋଶ୍ଚିନ୍ର ଆନ୍ସର୍ ଆପେ ଆପେ ଆପଣମାନେ ଦେଇଦେବେ। ତ ଚାଲନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। ଆହା କି ପ୍ରକାର ଅବ୍ୟୟ ପଦ? ଆହାଟା କେଉଁ ପ୍ରକାର ଅବ୍ୟୟ ପଦ? ଭାବବାଚକ, ପ୍ରଶ୍ନସୂଚକ, ବିଭକ୍ତି ସୂଚକ, ହେତୁବାଚକ। ଆହାଟା ଏଠି କ'ଣ ହେବ ନା ଭାବବାଚକ ଅବ୍ୟୟ ପଦ। ଗଲାଣି ତ ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା। ତ ଏଠି ତଟା କେଉଁ ପ୍ରକାର ଅବ୍ୟୟ? ଆଳଙ୍କାରିକ, ନିଷେଧାର୍ଥକ, ପଦାନ୍ୱୟୀ, ବିପ୍ସାର୍ଥକ। ଗଲାଣି ତ ଅଛି, ତ ଏଇଟା କେଉଁ ପ୍ରକାର ଅବ୍ୟୟ ନା ଏଇଟା ମୁଁ କହିଥିଲି, ଏଇଟା ହେଉଛି ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ବ୍ୟବହାର କରାଯାଏ। ତ ଏଇଟା ହେଲା ଆଳଙ୍କାରିକ ଅବ୍ୟୟ। ସର୍ବଦା ଜାଗ୍ରତ ରୁହ, ଉକ୍ତ ବାକ୍ୟରେ କାଳବୋଧକ ଅବ୍ୟୟ କିଏ? ଆ ଭିତରୁ କାଳବୋଧକ ଅବ୍ୟୟଟା କିଏ ନା କିଏ ନା ସର୍ବଦା ଗୋଟେ ସମୟକୁ ବୁଝାଉଛି ବା କାଳକୁ ବୁଝାଉଛି, ତ କାଳବୋଧକ ଅବ୍ୟୟ ହେଲା ସର୍ବଦା। ତଥାପି କି ପ୍ରକାର ଅବ୍ୟୟ ପଦ ଅଟେ? ତଥାପିଟା ସାଦୃଶ୍ୟବୋଧକ ନା ସମ୍ଭାବନା ସୂଚକ, ନିଷେଧାର୍ଥକ ନା ବିଯୋଜକ ଅବ୍ୟୟ? ତଥାପିଟା କ'ଣ ନା ଏଇଟା ହେଉଛି ବିଯୋଜକ ଅବ୍ୟୟ। ତଥାପିଟା ହେଲା ବିଯୋଜକ ଅବ୍ୟୟ ପଦ ଅଟେ। ଆଜ୍ଞା କି ପ୍ରକାର ଅବ୍ୟୟ? ଆଜ୍ଞାଟା କେଉଁ ପ୍ରକାର ଅବ୍ୟୟ ପଦ? ସମ୍ମତି ସୂଚକ, ଆନୁକ୍ରମିକ, ଶବ୍ଦାନୁକାରୀ, ବିକଳ୍ପାର୍ଥକ। ଆଜ୍ଞାଟା କେଉଁ ପ୍ରକାର ଅବ୍ୟୟ ପଦ ନା ସମ୍ମତି ସୂଚକ ଅବ୍ୟୟ ପଦ ଆଜ୍ଞା। ନେକ୍ସଟ କ୍ୱେଶ୍ଚିନ୍, ଠଣ ଠଣ କି ପ୍ରକାର ଅବ୍ୟୟ ପଦ? ଏଇଟା ବି ଆପଣମାନେ ଯଦି ଏକ୍ସପ୍ଲାନେସନ୍ କ୍ଲାସ୍ ଦେଖିଥିବେ ତାହେଲେ କହିପାରିବେ। ସମ୍ମତି ସୂଚକ, ବିକଳ୍ପାର୍ଥକ, ଶବ୍ଦାନୁକାରୀ, ବିଭକ୍ତି ସୂଚକ। ଠଣ ଠଣଟା କ'ଣ ନା ଏଇଟା ହେଉଛି ଶବ୍ଦାନୁକାରୀ ଅବ୍ୟୟ। କହିଥିଲି ଯେକୌଣସି ଗୋଟେ ଶବ୍ଦକୁ ବୁଝାଉଥିବ। ନ କହିଲେ ଭଲ, ରେଖାଙ୍କିତ ପଦର ଅବ୍ୟୟ ପଦ ନିର୍ଣ୍ଣୟ କର। ନ କହିଲେ, ତ ଏଇଟା କେଉଁ ଅବ୍ୟୟ ପଦ? କାଳବୋଧକ ନା ନିଷେଧାର୍ଥକ, ସମ୍ଭାବନା ସୂଚକ, ବିପ୍ସାର୍ଥକ। ନ ଅଛି, ତ ଏଇଟା ଗୋଟେ ନିଷେଧ କରୁଛି, ତ ଏଇଟା ହେଲା ନିଷେଧାର୍ଥକ ଅବ୍ୟୟ। ରାମ ଓ ଲକ୍ଷ୍ମଣ ଦୁଇ ଭାଇ, ରେଖାଙ୍କିତ ପଦଟିର ଅବ୍ୟୟ ପଦ ନିର୍ଣ୍ଣୟ କର। ରାମ ଓ ଲକ୍ଷ୍ମଣ, ତ ଏଠି କ'ଣ ବାକ୍ୟ ଦୁଇଟାକୁ ଯୋଡ଼ିଲା, ତାହେଲେ ଏଇଟା କେଉଁ ଅବ୍ୟୟ ପଦ? ଆପଣମାନେ ହିଁ ଏଇଟା କହିଦେବେ। ବିଯୋଜକ ନା ସାଦୃଶ୍ୟବୋଧକ, ସଂଯୋଜକ ନା ବିପ୍ସାର୍ଥକ? ବାକ୍ୟ ଦୁଇଟା ରାମ ଓ ଲକ୍ଷ୍ମଣ ଯୋଡ଼ିଲା, ତ ସେଥିଲାଗି ଏଇଟା ହେଲା ସଂଯୋଜକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍, ଏହି କ୍ଷଣି ଏଠାକୁ ଆସ। ଏହି କ୍ଷଣି ଏଇଟା କେଉଁ ଧରଣର ଅବ୍ୟୟ? ଏହି କ୍ଷଣିଟା କ'ଣ ନା ଗୋଟେ ଆମର ଏଟାର ସମୟକୁ ବୁଝେଇଲା, ତ ଏଇଟା ହେଲା କାଳବୋଧକ ଅବ୍ୟୟ। ଏହି କ୍ଷଣି ଏଠାକୁ ଆସ। ଏତେ ଔଷଧ ଖାଇଲି ତଥାପି ଦେହ ଭଲ ହେଉନି, ରେଖାଙ୍କିତ ପଦଟିର କେଉଁ ଅବ୍ୟୟ ଚିହ୍ନଟ କର? ସଂଯୋଜକ, ବିଯୋଜକ, ସାଦୃଶ୍ୟ, ସମ୍ଭାବନା ସୂଚକ। ତଥାପି ଦେହ ଭଲ ହେଉନି, ଏତେ ଔଷଧ ଖାଇଲି ତଥାପି ଭଲ ହେଉନି, ଏଇଟା କ'ଣ ବାକ୍ୟକୁ ଆମର କ'ଣ ଅଲଗା କଲା। ତଥାପି, କିନ୍ତୁ ଏସବୁ ହେଲେ ମୁଁ କ'ଣ କହିଥିଲି ନା ଏଇଟା ହେଲା ବିଯୋଜକ ଅବ୍ୟୟ। ଏତେ ଔଷଧ ଖାଇଲି ତଥାପି ଦେହ ଭଲ ହେଉନି, ଏଇଟା ହେଲା ବିଯୋଜକ ଅବ୍ୟୟ। ବାহ କି ସୁନ୍ଦର ଖେଳ, ରେଖାଙ୍କିତ ପଦଟିର ଅବ୍ୟୟ। ବାଟା ଏଠି କେଉଁ ଅର୍ଥରେ ବ୍ୟବହାର କରାଗଲା? ବିକଳ୍ପାର୍ଥକ, ବିସ୍ମୟ ସୂଚକ, ସମ୍ମତି ସୂଚକ, ପ୍ରଶ୍ନ ସୂଚକ। ବାহ କି ପ୍ରକାର ଖେଳ, ଏଇଟା କ'ଣ ହେବ ନା ବିସ୍ମୟ ସୂଚକ ଅବ୍ୟୟ। ଅଳପ ଅଳପ କହୁଥିବୁ ବୋଲେ ବୋଲେ ହୁଁଟି, ରେଖାଙ୍କିତ ପଦଟିର ଟିଟା ଏଠି କ'ଣ? କ୍ରମବୋଧକ ନା ଆଳଙ୍କାରିକ, ପଦାନ୍ୱୟୀ ନା ପଦବିକାରୀ? ବୋଲେ, ହୁଁ, ଟି, ତ ଏସବୁ ଥିଲେ ଆମର କ'ଣ ହେବ? ମୁଁ ଏଇଟା କହିଥିଲି ନା ଆଳଙ୍କାରିକ ଅବ୍ୟୟ। ଏଇଟା ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ବ୍ୟବହୃତ କରାଯାଏ ଆଳଙ୍କାରିକ ଅବ୍ୟୟ। ଧନୀ ଲୋକଙ୍କ ଘରେ ଚାକର ବାକର ଅନେକ ଥାଆନ୍ତି। ମୁଁ କହିଥିଲି ଗୋଟେ ଅର୍ଥ ଥିବ, ଗୋଟେ ଅନ୍ୟଟିର ଅର୍ଥ ନଥିବ, ତାହେଲେ ସେଇଟା କେଉଁ ଅବ୍ୟୟ ହେବ? ଗୋଟେ ଅର୍ଥ ଥିବ, ଅନ୍ୟଟିର ଯଦି ଅର୍ଥ ନଥିବ, ସେଇଟା ହେଲା ଆପଣମାନଙ୍କର ପଦବିକାରୀ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍, ତାଙ୍କୁ ବହୁ ଲୋକ ବହୁ କଥା କହିଲେ ତଥାପି ସେ ବୁଝିଲେ ନାହିଁ। ତଥାପି ଅଛି, ତାହେଲେ ଏଇଟା କେଉଁ ଅବ୍ୟୟ ହେବ? ସଂଯୋଜକ ନା ବିଯୋଜକ ନା ହେତୁବୋଧକ ନା ଭାବବାଚକ? ନା ଏଇଟା ବିଯୋଜକ ଅବ୍ୟୟ। ବହୁତ କଥା କହିଲେ ତଥାପି ଏଇଟା ବାକ୍ୟକୁ ଡିସକନେକ୍ଟ କଲା, ସେଇଟା ବିଯୋଜକ ଅବ୍ୟୟ। ଆପଣ କ'ଣ କାଲି କଲିକତା ଯାଉଛନ୍ତି? ରେଖାଙ୍କିତ ପଦର ଅବ୍ୟୟ ଚିହ୍ନଟ କର। କ'ଣ ଅଛି ଏଇଟା? କୋଶ୍ଚିନ୍ ମାର୍କ, ତାହେଲେ ଏଇଟା କ'ଣ ହେବ? ଏଇଟା ଅତି ସହଜ କୋଶ୍ଚିନ୍, ତ ଏଇଟା ପ୍ରଶ୍ନସୂଚକ ଅବ୍ୟୟ। ଆପଣ କ'ଣ ଯାଉଛନ୍ତି କୋଶ୍ଚିନ୍ ଗୋଟେ ଆସିଲା, ତ ସେଇଟା ହେଲା ପ୍ରଶ୍ନସୂଚକ ଅବ୍ୟୟ। ତୁ କିମ୍ବା ସିଏ ଏ କାମ କରିବା ଦରକାର। ତୁ କିମ୍ବା ସିଏ ଏ କାମ କରିବା ଦରକାର, ଏଇଟା କ'ଣ? ପରିମାଣ ସୂଚକ ନା ବିକଳ୍ପାର୍ଥକ ନା ପଦାନ୍ୱୟୀ ନା କାରଣ ସୂଚକ? ଏଇଟା କ'ଣ ହେବ ନା ବିକଳ୍ପାର୍ଥକ ଅବ୍ୟୟ। ତୁ କିମ୍ବା ସିଏ ଏ କାମ କରିବା ଦରକାର, ତୁ କିମ୍ବା ସେ, ତୁ ଅର୍ ସିଏ ଗୋଟେ ବିକଳ୍ପ ରହିଲା, ତ ସେଥିପାଇଁ ସେଇଟା ବିକଳ୍ପାର୍ଥକ ଅବ୍ୟୟ।
ସାବିତ୍ରୀ ପତିଙ୍କ ସହିତ ଘରକୁ ଫେରିଲେ। ସହିତ ଏଇଟା କେଉଁ ପ୍ରକାର ଅବ୍ୟୟ? ପଦ୍ୟାନ୍ୱୟୀ, ଆଳଙ୍କାରିକ, ବିଭକ୍ତି ସୂଚକ, ପଦବିକାର। ତାହେଲେ ଏଇଟା କ'ଣ ହେବ ନା ଏଇଟା ହେଲା ପଦ୍ୟାନ୍ୱୟୀ ଅବ୍ୟୟ। ରାମବାବୁଙ୍କର ପିଲା ଝିଲା କିଛି ନାହିଁ। ତ ଏଇଟା ରେଖାଙ୍କିତ ପଦଟି କେଉଁ ଅବ୍ୟୟ? ଝିଲାଟା କ'ଣ ହେବ? ଏଇଟା ମୁଁ କହିଥିଲି, ଗୋଟେ ଅର୍ଥ ପ୍ରକାଶ କରୁଥିବ, ଗୋଟେ ଆମର ଅର୍ଥ ନଥିବ, ତାହେଲେ ସେଇଟା କେଉଁ ଅବ୍ୟୟ ହେବ ନା ସେଇଟା ହେବ ଆପଣମାନଙ୍କର ପଦବିକାରୀମୂଳକ ଅବ୍ୟୟ। ତେବେ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କର ସରିଯାଇଛି। ମୁଁ କେତେ ଗୁଡ଼ିଏ ମଡ଼େଲ୍ କୋଶ୍ଚିନ୍ ଆଣିଥିଲି, ଏଥିରୁ କେମିତି କୋଶ୍ଚିନ୍ ଆସିବ, ତ ଏଇଭଳି କୋଶ୍ଚିନ୍ ଆପଣମାନେ ଏକ୍ଜାମ୍ରେ ପାଇଯିବେ। ତ ଆଶା କରେ ଅବ୍ୟୟଟା ଆପଣମାନଙ୍କର କ୍ଲିଅର୍ ହେଇଯାଇଥିବ। ନେକ୍ସଟ କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ ଆହୁରି କେତେଟା ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର ନେଇ ଆସିବି। ଭିଡ଼ିଓଟି ଯଦି ଭଲ ଲାଗିଲା, ଗୋଟେ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।